ନମସ୍କାରः, ସୁପ୍ରଭାତ। ମିତ୍ରାणि, ऑनलाइन संस्कृतशिक्षणे सर्वेषां स्वागतम् अहं सुनीलः करोमि। मित्राणि, अद्य वयं दशमश्रेण्याः पद्यविभागस्य अन्तिमं पद्यं यथा युधिष्ठिरयक्षसंवादस्य द्वितीयभागम् आलोचनां कुर्मः। ତ ଆଜି ଆମର ଆଲୋଚନାର ବିଷୟ ହେଉଛି ଯୁଧିଷ୍ଠିର ଯକ୍ଷ ସମ୍ବାଦର ଦ୍ୱିତୀୟ ଭାଗ। ପିଲାମାନେ, ଏହି ଅଧ୍ୟାୟଟି ସମସ୍ତଙ୍କ ପାଇଁ ଅଧିକ ଇମ୍ପୋର୍ଟାଣ୍ଟ, କାହିଁକିନା ଏହି ଦ୍ୱିତୀୟ ଭାଗରୁ ହିଁ ପ୍ରତ୍ୟେକ ବର୍ଷ ପରୀକ୍ଷାରେ ଗୋଟେ ଲଙ୍ଗ କୋଶ୍ଚିନ୍ ପ୍ରତ୍ୟେକ ବର୍ଷ ରହିଛି। ଏହି ଭିଡ଼ିଓଟି କେବଳ ଓଡ଼ିଆ ମିଡ଼ିୟମର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ନୁହେଁ, ବରଂ ଓପେନ୍ ୟୁନିଭର୍ସିଟିରେ ଯେଉଁ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି ସେମାନଙ୍କ ନିମନ୍ତେ ମଧ୍ୟ ଅତ୍ୟଧିକ ଆବଶ୍ୟକ। ଏହି ବିଷୟଟି ଓପେନ୍ ୟୁନିଭର୍ସିଟିରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ସଂସ୍କୃତ ବହିରେ ମଧ୍ୟ ଉପଲବ୍ଧ ଅଛି। ଏଣୁ ଏହା ଓପେନ୍ ୟୁନିଭର୍ସିଟି ତଥା ଓଡ଼ିଆ ମିଡ଼ିୟମର ସମସ୍ତ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଅତ୍ୟଧିକ ଆବଶ୍ୟକ ରହିଛି। ଚାଲ ଦ୍ୱିତୀୟ ଭାଗରେ ଦେଖିବା ଆମେ କ'ଣ ରହିଛି ଯୁଧିଷ୍ଠିର ଯକ୍ଷ ସମ୍ବାଦ। ତ ଯୁଧିଷ୍ଠିର ଯକ୍ଷ ସମ୍ବାଦରେ ଆମେ ପୂର୍ବରୁ କ'ଣ କ'ଣ ପଢ଼ିଥିଲେ ଆଲୋଚନା କରିବା। ନା ପୂର୍ବରୁ ଆମେ କ'ଣ ଦେଖିଥିଲେ? ନା ପୂର୍ବରୁ ଆମେ ଆଗରୁ ପଢ଼ିଥିଲେ ମିତ୍ର କିଏ କାହାର ମିତ୍ର ଅଟେ, ଏହି ବିଷୟରେ ଆମେ ପ୍ରଥମ ଭାଗରେ ଦେଖିଥିଲେ। କେଉଁ ମାନେ ମୃତ ସଙ୍ଗେ ସମାନ ସମାଜରେ, ସେଇ ବିଷୟରେ ମଧ୍ୟ ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ। ତାହା ସହ ତପସ୍ୟା, ଦମ, କ୍ଷମା ଓ ହି ଅର୍ଥ ହେଉଛି ତପସ୍ୟାର ଲକ୍ଷଣ କ'ଣ, ଆମେ ଦମନ ବୋଲି କାହାକୁ କହିବା, କ୍ଷମା ଆମେ କାହାକୁ କହିବା ଏବଂ ହିର ଅର୍ଥ ଲଜ୍ଜା। ଏହି ଚାରୋଟି କାହାକୁ କୁହାଯାଏ ବା ଏମାନଙ୍କ ଲକ୍ଷଣ କ'ଣ, ଏହି ବିଷୟରେ ମଧ୍ୟ ଆମେ ପୂର୍ବରୁ ପଢ଼ିଥିଲେ। ତାପରେ ଜ୍ଞାନ, ଶାନ୍ତି, ଦୟା ଓ ଉଦାରତା, ଏହି ଚାରୋଟି ମଧ୍ୟ କାହାକୁ କୁହାଯାଏ, ଏହି ବିଷୟରେ ମଧ୍ୟ ଆମେ ପୂର୍ବରୁ ପଢ଼ିଥିଲେ। ତ ବର୍ତ୍ତମାନ ଆମେ ଦ୍ୱିତୀୟ ଭାଗ ଦେଖିବା। ତ ଦ୍ୱିତୀୟ ଭାଗ ଦେଖିବା ପୂର୍ବରୁ ସୂଚୀପତ୍ର ଦେଖ ପୁଣି ଥରେ। ସୂଚୀପତ୍ରରେ କ'ଣ ଅଛି, ଆମ ଏଇ ଭିଡ଼ିଓରେ କ'ଣ କ'ଣ ଦେଖିବା ନା ପୁନରାବୃତ୍ତି। ତ ପୁନରାବୃତ୍ତି ଆମେ ପୂର୍ବରୁ ହିଁ ଦେଖି ସାରିଛନ୍ତି। ପରବର୍ତ୍ତୀ ଶ୍ଲୋକ 9 ଠାରୁ ଆରମ୍ଭ କରିକି 17 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଶ୍ଲୋକ ଗୁଡ଼ିକ ଏଠାରେ ଉପଲବ୍ଧ ଅଛି, ଅନ୍ୱୟ ଉପଲବ୍ଧ ଅଛି ଏବଂ ପ୍ରତ୍ୟେକ ଶ୍ଲୋକର ସନ୍ଧି ସ୍ୱତନ୍ତ୍ର ରୂପରେ ଏକ ଅଲଗା ପୃଷ୍ଠାରେ ମଧ୍ୟ ଶେଷ ଭାଗ ରଖାଯାଇଛି। ମାତୃଭାଷାର ଅନୁବାଦ ମଧ୍ୟ ମାତୃଭାଷାରେ ମଧ୍ୟ ଅନୁବାଦ ହେଇ ଏଇଟା ଏଠାରେ ଅଛି। ତା ସହିତ ଏହି ସମ୍ପୂର୍ଣ୍ଣ ପାଠରୁ ଆମକୁ କ'ଣ ଶିକ୍ଷା ମିଳୁଛି ତାହା ମଧ୍ୟ ଏଠାରେ ଉପଲବ୍ଧ ରହିଛି। ଚାଲ ଆଗକୁ ଦେଖିବା ଭିଡ଼ିଓ କ'ଣ ରହିଛି। ବର୍ତ୍ତମାନ 9 ଏବଂ 10 ନମ୍ବର ଶ୍ଲୋକ ଦେଖିବା। ଯକ୍ଷ ଉବାଚ କଃ ଶତ୍ରୁ ଦୁର୍ଜୟଃ କଶ୍ଚ ବ୍ୟାଧି ଅନନ୍ତକଃ କୀଦୃଶଶ୍ଚ ସ୍ମୃତଃ ସାଧୁ ଅସାଧୁ କୀଦୃଶଃ ସ୍ମୃତଃ। ତ ଦେଖ, ପୁଣି ଥରେ କହୁଛି, ଶ୍ଲୋକ ଗୁଡ଼ିକୁ ପୁଣି ଥରେ ପଢୁଛି ଦେଖ। 9 ନମ୍ବର ଶ୍ଲୋକ, କଃ ଶତ୍ରୁ ଦୁର୍ଜୟଃ କଶ୍ଚ ବ୍ୟାଧି ଅନନ୍ତକଃ କୀଦୃଶଶ୍ଚ ସ୍ମୃତଃ ସାଧୁ ଅସାଧୁ କୀଦୃଶଃ ସ୍ମୃତଃ। ତ 10 ନମ୍ବର ଶ୍ଲୋକରେ ଯୁଧିଷ୍ଠିର ଉତ୍ତର ଦେଇଛନ୍ତି କ'ଣ? କ୍ରୋଧ ସୁଦୁର୍ଜୟ ଶତ୍ରୁ। କ'ଣ କହିଛି? କ୍ରୋଧ ହେଉଛି, କ୍ରୋଧ ସୁଦୁର୍ଜୟ ଶତ୍ରୁ। କ୍ରୋଧ ନାମ, କ୍ରୋଧ ହେଉଛି ସବୁଠାରୁ ଦୁର୍ଜୟ ନାମ, ଯାହାକୁ ଆମେ ଜୟ କରିପାରିବା ନାହିଁ। ଦୁର୍ଜୟ ଶବ୍ଦର ଅର୍ଥ କ'ଣ? ଯାହାକୁ କେବେ ମଧ୍ୟ ଆମେ ଜୟ କରିପାରିବା ନାହିଁ। କ୍ରୋଧ ଏହିଭଳି ଏକ ଶତ୍ରୁ ଯାହାକୁ ଆମେ କେବେ ମଧ୍ୟ ଜୟ କରିପାରିବା ନାହିଁ ବା ଜିତିପାରିବା ନାହିଁ। ଲୋଭ ବ୍ୟାଧି ଅନନ୍ତକ। ଅନନ୍ତକ ନାମ ବ୍ୟାଧି ଅନନ୍ତକ, ବ୍ୟାଧି ନାମ ହେଉଛି କଷ୍ଟ, ଅନନ୍ତକ ଅର୍ଥ ହେଉଛି ଜୀବନ ସାରା। ଲୋଭ ବ୍ୟାଧି ଅନନ୍ତକ, ଲୋଭ ହେଉଛି ଏକ ଏଇଭଳି କଷ୍ଟ ଯାହା ଆମର କ'ଣ ଜୀବନ ସାରା ରହିଥାଏ। ଅନନ୍ତକ ଅର୍ଥ ଜୀବନ ସାରା, ସମ୍ପୂର୍ଣ୍ଣ ଜୀବନ ସାରା ଲୋଭ ଆମର ଜୀବନରେ ରହିଥାଏ। ପ୍ରଥମରେ କ'ଣ କହିଛନ୍ତି? ସବୁଠାରୁ ବଡ଼ ଶତ୍ରୁ କିଏ? ନା କ୍ରୋଧ ହେଉଛି ଆମ ଜୀବନର ସବୁଠାରୁ ବଡ଼ ଶତ୍ରୁ, ଯାହାକୁ ଆମେ କେବେ ମଧ୍ୟ ଜିତିପାରିବା ନାହିଁ। ଏବଂ ସବୁଠାରୁ ବଡ଼ କଷ୍ଟ କ'ଣ ଅଟେ? ତାହା ହେଉଛି ଲୋଭ, ଯାହାକୁ ଆମେ କେବେ ମଧ୍ୟ ସବୁଠାରୁ କ'ଣ କଷ୍ଟ ଅଟେ, ଯାହାକୁ ଆମେ କେବେ ମଧ୍ୟ ନିଜ ଆୟତ୍ତ ରଖିପାରୁନାହାନ୍ତି। ସର୍ବଭୂତ ହିତ ସାଧୁ ଅସାଧୁ ନିର୍ଦୟ ସ୍ମୃତଃ। କ'ଣ କହିଛି ନା ସର୍ବଭୂତ ହିତ ସାଧୁ, ସର୍ବନାମ ସମସ୍ତଙ୍କର ଯିଏ ମଙ୍ଗଳ କାମନା କରିଥାଏ ତାହାକୁ ଆମେ ସାଧୁ ବୋଲି କହିବା। ସାଧୁ ଅର୍ଥ ସେଇ ବ୍ୟକ୍ତି ନୁହେଁ ଯିଏକି ଗୈରିକ ବସ୍ତ୍ର ଧାରଣ କରିଥିବ, ଦାଢ଼ି ରଖିଥିବ, ଜଟା ଧାରଣ କରିଥିବ ବା ରୁଦ୍ରାକ୍ଷ ମାଳି ଧାରଣ କରିବ, ତାକୁ ତ ଆମେ ସାଧୁ ବୋଲି କହିବା। କିନ୍ତୁ ତାହା ସହ ଯେଉଁ ବ୍ୟକ୍ତି କ'ଣ କରିଥାଏ, ସମସ୍ତଙ୍କ ମଙ୍ଗଳ କାମନା କରିଥାଏ, ତାହାକୁ ମଧ୍ୟ ଆମେ ସାଧୁ ବୋଲି କହିବା। ଅସାଧୁ ନିର୍ଦୟ ସ୍ମୃତଃ। ଅସାଧୁ ନାମ, ଅସାଧୁ ସେଇ ବ୍ୟକ୍ତି ଅଟେ ଯାହା, ଅସାଧୁ ଅର୍ଥ ଖରାପ ବ୍ୟକ୍ତି। ଖରାପ ବ୍ୟକ୍ତି ବୋଲି ଆମେ ସେଇ ବ୍ୟକ୍ତିକୁ କହିବା ଯେଉଁ ବ୍ୟକ୍ତି ସମସ୍ତଙ୍କର ଅମଙ୍ଗଳ କାମନା କରିଥାଏ।
ଦେଖ, ଏଇ ସାଇଡ଼୍ରେ ଗ୍ରାଫ ମାଧ୍ୟମରେ ମଧ୍ୟ ଦର୍ଶାଇ ଦିଆଯାଇଛି। ଦୁର୍ଜୟ ଶତ୍ରୁ କ୍ରୋଧ। ସବୁଠାରୁ ବଡ଼ ଶତ୍ରୁ ହେଉଛି, ଯେଉଁ ଶତ୍ରୁକୁ ଆମେ କେବେ ମଧ୍ୟ ଜୟ କରିପାରିବା ନାହିଁ, ସେ ହେଉଛି କ୍ରୋଧ ଅଟେ। ଅନନ୍ତକ ବ୍ୟାଧି ଲୋଭ। ସବୁଠାରୁ ବଡ଼ କଷ୍ଟ କ'ଣ ଅଟେ ନା ବ୍ୟାଧି। ଆମେ ଯାହାକୁ ସବୁଠାରୁ ବଡ଼ ଆମ ଜୀବନର କଷ୍ଟ, ବ୍ୟାଧି ଅର୍ଥ କଷ୍ଟ, ତାହା ଅଟେ ଯିଏକି ଲୋଭ। ମନୁଷ୍ୟର ଜୀବନର ସବୁଠାରୁ ବଡ଼ କଷ୍ଟ କ'ଣ ନା ଲୋଭ ଅଟେ। ସାଧୁ ସର୍ବଭୂତ ହିତ। ସାଧୁ ସେଇ ବ୍ୟକ୍ତି ଅଟେ ଯିଏ ସମସ୍ତଙ୍କ ମଙ୍ଗଳ କାମନା କରିଥାଏ। ଅସାଧୁ ନିର୍ଦ୍ଦୟ ସ୍ମୃତ। ଅସାଧୁ ସେଇ ବ୍ୟକ୍ତି ଅଟେ ଯିଏକି ସମସ୍ତଙ୍କର ଅମଙ୍ଗଳ କରିଥାଏ। ଆଗକୁ ଦେଖିବା 11 ଏବଂ 12 ନମ୍ବର ଶ୍ଲୋକ। ଯକ୍ଷ ଉବାଚ କଃ ପଣ୍ଡିତଃ ନାସ୍ତିକ କଃ ପ୍ରକୃତିତଃ କୋ ମୂର୍ଖଃ କଶ୍ଚ କାମ ସ୍ୟାତ୍ କୋ ମସ୍ତର ଇତି ସ୍ମୃତଃ। କ'ଣ କହିଛି ଦେଖ, ଯକ୍ଷ କ'ଣ କହୁଛନ୍ତି? କହ ପଣ୍ଡିତ, ପଣ୍ଡିତ କହ, ନାସ୍ତିକ କହ, ନାସ୍ତିକ ଆମେ କାହାକୁ କହିବା? କୋ ମୂର୍ଖ, ମୂର୍ଖ ବୋଲି ଆମେ କାହାକୁ କହିବା? କଶ୍ଚ କାମ ସ୍ୟାତ୍ ବା କାମନା ବୋଲି ଆମେ ଏଠାରେ କାହାକୁ କହିବା? କୋ ମସ୍ତର ଇତି ସ୍ମୃତଃ, ମସ୍ତର ବୋଲି ଆମେ ମଧ୍ୟ କାହାକୁ କହିବା? କ'ଣ କ'ଣ ଉତ୍ତର ଦେଇଛନ୍ତି ଏଠି ଦେଖ। ଯୁଧିଷ୍ଠିର କ'ଣ କହିଛନ୍ତି? ଧର୍ମଜ୍ଞ ପଣ୍ଡିତ, ଧର୍ମଜ୍ଞ ଯିଏ ଧର୍ମକୁ ସଠିକ ଭାବରେ ଜାଣିଛି ତାହାକୁ ଆମେ ପଣ୍ଡିତ ବୋଲି କହିବା। ନାସ୍ତିକ ମୂର୍ଖ ଉଚ୍ୟତେ, ନାସ୍ତିକ ଆମେ କାହାକୁ କହିବା ନା ନାସ୍ତିକକୁ ହିଁ ଆମେ ମୂର୍ଖ ବୋଲି କହିବା। ଆଉ ନାସ୍ତିକ କାହାକୁ କହିବା ନା ଈଶ୍ୱରଙ୍କ ନିକଟରେ ଯିଏ ବିଶ୍ୱାସ ରଖେନି ତାହାକୁ ଆମେ ନାସ୍ତିକ କହିବା ଏବଂ ନାସ୍ତିକ ବ୍ୟକ୍ତିକୁ ହିଁ ଆମେ ମୂର୍ଖ କହିବା। କାମ ସଂସାର ହେତୁଶ୍ଚ, ସଂସାରର ମୋହ ମାୟାରେ ଯେଉଁ ବ୍ୟକ୍ତି ବୁଡ଼ି ହୋଇ ରହିଗଲା ତାହାକୁ ଆମେ କାମନା ବୋଲି କହିବା। ହୃତ୍ତାପ ମସ୍ତର ସ୍ମୃତଃ, ହୃତ୍ତାପ ହୃଦୟରେ ଉଠିଥିବା ଯେଉଁ ସବୁ ସମସ୍ୟା ରହିଥାଏ, ହୃଦୟରେ ଯେଉଁ ସବୁ ଖରାପ ଭାବନା ଆସିଥାଏ ତାହାକୁ ଆମେ ମସ୍ତର ବୋଲି କହିବା। ତ ଦେଖ କ'ଣ କହିଛି ଏଠି, ପଣ୍ଡିତ ବୋଲି ଆମେ କାହାକୁ କହିବା ନା ଧର୍ମଜ୍ଞ ବ୍ୟକ୍ତିକୁ ପଣ୍ଡିତ କହିବା। ନାସ୍ତିକ କାହାକୁ କୁହାଯାଇଛି ନା ଈଶ୍ୱରଙ୍କ ନିକଟରେ ଇଏ ବିଶ୍ୱାସ ରଖୁନି, ଈଶ୍ୱର ୟସ୍ୟ ଭକ୍ତି ନାସ୍ତି, ଏଠୁ ଅନୁସାର କଟିଯାଇଛି ପିଲାମାନେ। ତ ଈଶ୍ୱର ୟସ୍ୟ ଭକ୍ତି ନାସ୍ତି, ଈଶ୍ୱରଙ୍କ ନିକଟରେ ଯିଏ ଭକ୍ତି କରୁନି ତାହାକୁ ଆମେ ନାସ୍ତିକ ବୋଲି କହିବା। ମୂର୍ଖ କାହାକୁ କହିବା? ନାସ୍ତିକ ବ୍ୟକ୍ତିକୁ ହିଁ ଆମେ ମୂର୍ଖ ବୋଲି କହିବା। କାମନା କାହାକୁ କହିବା? ସଂସାର ହେତୁଶ୍ଚ, ସଂସାର ଲୋଭ ମୋହ ମାୟାରେ ଯେଉଁ ବ୍ୟକ୍ତି ସର୍ବଦା ବୁଡ଼ି ରହିଥାଏ ତାହାକୁ ଆମେ କାମନା ବୋଲି କହିବା। ତା ମସ୍ତର କାହାକୁ କହିବା ନା ହୃଦୟରେ ଯେଉଁ ସବୁ ଖରାପ ଭାବନା ସୃଷ୍ଟି ହୋଇଥାଏ ତାହାକୁ ଆମେ ମସ୍ତର ବୋଲି କହିବା। ଦେଖ ଆଗକୁ କ'ଣ ଦେଇଛି ଏଠି, ସଠିକ ଭାବରେ ଚିତ୍ର ମାଧ୍ୟମରେ ବୁଦ୍ଧି ବୁଝାଯାଇଛି। ଯୁଧିଷ୍ଠିର ଉବାଚ ଧର୍ମଜ୍ଞ ପଣ୍ଡିତ, ଧର୍ମକୁ ଯେଉଁ ବ୍ୟକ୍ତି ସଠିକ ଭାବରେ ଜାଣିଲା ତାହାକୁ ଆମେ ପଣ୍ଡିତ ବୋଲି କହିବା। ନାସ୍ତିକ ମୂର୍ଖ ଉଚ୍ୟତେ, ନାସ୍ତିକ ବ୍ୟକ୍ତିକୁ ଆମେ କ'ଣ କହିବା ନା ମୂର୍ଖ ବୋଲି କହିବା। ସଂସାର ହେତୁଶ୍ଚ କାମ, ସଂସାର ରୂପକ ମହାମାୟାରେ ଯେଉଁ ବ୍ୟକ୍ତି ସର୍ବଦା ଲିପ୍ତ ରହେ ତାହାକୁ ଆମେ କାମନା ବୋଲି କହିବା। ହୃତ୍ତାପୋ ମସ୍ତର ସ୍ମୃତଃ, ତ ତାପରେ ଶେଷରେ କ'ଣ କହିଛି ନା ହୃଦୟରେ ସୃଷ୍ଟି ହେଉଥିବା ବିଭିନ୍ନ ଖରାପ ଭାବନାକୁ ଆମେ ମସ୍ତର ବୋଲି କହିବା। ତ ଇଏ ଥିଲା ପରବର୍ତ୍ତୀ ଶ୍ଲୋକ ଦୁଇଟିର ଅର୍ଥ। ବର୍ତ୍ତମାନ ଦେଖ, ବର୍ତ୍ତମାନ ସମୟରେ ଯେଉଁ 13 ନମ୍ବର ଶ୍ଲୋକଟି ଦେଇଛି ଏଥିରେ ଚାରୋଟି ପ୍ରଶ୍ନ ପଚାରିଛି, ଆଉ ଏଇ ଚାରୋଟି ପ୍ରଶ୍ନର ଉତ୍ତର ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ, ଯାହାକି ବୋର୍ଡ଼ର ଯେଉଁ 2000 ପାଖାପାଖି 14 ମସିହା ଠାରୁ 2020 ମସିହା ପର୍ଯ୍ୟନ୍ତ ଯଦି ଦେଖିବ, ପ୍ରତ୍ୟେକ ବର୍ଷ ଏଥିରୁ ଗୋଟିଏ ନା ଗୋଟିଏ ପ୍ରଶ୍ନ ରହିଛି। ତ ଦେଖ ଚାରୋଟି ପ୍ରଶ୍ନ କ'ଣ ଅଛି ଏବଂ ତାର ଉତ୍ତର କ'ଣ ଦେଇଛି। ପ୍ରଥମେ ଚାରୋଟି ପ୍ରଶ୍ନ ଦେଖିବା। ସଂସାରେ ଯକ୍ଷ ଉବାଚ କୋ ମୋଦତେ କିମ୍ ଆଶ୍ଚର୍ଯ୍ୟಂ କହ ପନ୍ଥାଃ କାଚ ବାର୍ତ୍ତିକା ବଦ ମେ ଚତୁରଃ ପ୍ରଶ୍ନାନ୍ ମୃତା ଜୀବନ୍ତୁ ବାନ୍ଧବଃ। ଯକ୍ଷ ଉବାଚ, ଯକ୍ଷ କହୁଛନ୍ତି, କହ ମୋଦତେ, ସଂସାରରେ କିଏ ଆନନ୍ଦରେ ରହିଥାଏ। ସଂସାରେ କିମ୍ ଆଶ୍ଚର୍ଯ୍ୟಂ, ସଂସାରରେ କ'ଣ ଆଶ୍ଚର୍ଯ୍ୟକର ଜିନିଷ ଅଟେ। କାଚ କ'ଣ ପରବର୍ତ୍ତୀ ପ୍ରଶ୍ନ, କହ ପନ୍ଥା, ସବୁଠାରୁ ସଠିକ ମାର୍ଗ କ'ଣ ଅଟେ। କାଚ ବାର୍ତ୍ତିକା, ଆଉ ସବୁଠାରୁ ବାର୍ତ୍ତା, ସଂସାରିକ ସବୁଠାରୁ ଭଲ ବାର୍ତ୍ତା କ'ଣ ଅଟେ। କ'ଣ କହିଛି ନା ଏଇ ଚାରୋଟି ପ୍ରଶ୍ନ କରିଛନ୍ତି ଏବଂ ତାପରେ ଯକ୍ଷ ଏକ ଉପସ୍ଥାପ ମଧ୍ୟ କ'ଣ କଣ୍ଡିସନ ମଧ୍ୟ ରଖିଛନ୍ତି ଯେ ଯଦି ତମେ ଏଇ ଚାରୋଟି ପ୍ରଶ୍ନର ଉତ୍ତର ଯଦି ସଠିକ ଭାବରେ ମୋତେ ଦେଇ ଦେଉଛ ତାହେଲେ ତମର ମୃତ୍ୟୁବରଣ କରିଥିବା ଯେଉଁ ଚାରୋଟି ବନ୍ଧୁ ତମର ମୃତ୍ୟୁବରଣ କରିଥିଲେ, ପୂର୍ବରୁ କହିଥିଲି, ପ୍ରଥମ ଭିଡ଼ିଓରେ କହିଥିଲି ମଧ୍ୟ ଯେ ଜଳ ଆଣିବା ନିମନ୍ତେ ଯୁଧିଷ୍ଠିରଙ୍କ ଯେଉଁ ଅନ୍ୟ ଛୋଟ ଚାରି ଭାଇ ଯାଇଥିଲେ, ସେମାନେ ଯକ୍ଷଙ୍କର ପ୍ରଶ୍ନର ଉତ୍ତର ନ ଦେଇ ଯକ୍ଷଙ୍କ ଦ୍ୱାରା ଅଭିଶାପରେ ସେଠାରେ ମୃତ୍ୟୁବରଣ କରିଥିଲେ। ଯୁଧିଷ୍ଠିରଙ୍କୁ ଯକ୍ଷ ବର୍ତ୍ତମାନ ସମୟରେ ପ୍ରଶ୍ନ ଚାରୋଟି କରିଛନ୍ତି ଏବଂ ପ୍ରତିବଦଳରେ କ'ଣ କହିଛନ୍ତି? ଯଦି ତୁମେ ଏଇ ପ୍ରଶ୍ନର ଉତ୍ତର ସଠିକ ଭାବରେ ଦେଇପାରୁଛ, ତାହେଲେ ତୁମର ମୃତ୍ୟୁବରଣ କରିଥିବା ଚାରୋଟି ଭାଇ ଜୀବନ ପାଇବେ। କ'ଣ ସେଇ ପ୍ରଶ୍ନ ଚାରୋଟି ଥିଲା? ସଂସାରେ କହ ମୋଦତେ, ସଂସାରରେ କିଏ ଖୁସିରେ ରହେ? ସଂସାରରେ ସବୁଠାରୁ ଆଶ୍ଚର୍ଯ୍ୟକର ଜିନିଷ କ'ଣ? ସବୁଠାରୁ ସଠିକ ମାର୍ଗ କ'ଣ? ସଂସାରରେ ସବୁଠାରୁ ଭଲ ବାର୍ତ୍ତା କ'ଣ? ଦେଖିବା କ'ଣ ଉତ୍ତର ଦେଉଛନ୍ତି ଯୁଧିଷ୍ଠିର। ଯୁଧିଷ୍ଠିର ଉବାଚ, ଚତୁର୍ଦଶ ଶ୍ଲୋକରେ ଦେଇଛି, ପଞ୍ଚମେ ଅହନି ଷଷ୍ଠେ ବା ଶାକಂ ପଚତି ୟୋ ଗୃହେ ଅନୃଣୀ ଚ ଅପ୍ରବାସୀ ଚ ସବାରିଚର ମୋଦତେ। କ'ଣ କହିଛି ପୁଣି ଥରେ ଦେଖ ଶ୍ଲୋକ। ଯୁଧିଷ୍ଠିର ଉବାଚ, ଯୁଧିଷ୍ଠିର କହିଛନ୍ତି, ପଞ୍ଚମେ ଅହନି ଷଷ୍ଠେ ବା ଶାକಂ ପଚତି ୟୋ ଗୃହେ, ଦିନରେ ପଞ୍ଚମେ ଅହନି ଷଷ୍ଠେ ବା ଦିନସ୍ୟ, ଦିନର ପଞ୍ଚମ ବା ଷଷ୍ଠ ପ୍ରହରରେ, ଗୃହେ ୟହ ଶାକಂ ରନ୍ଧନಂ କୃତ୍ୱା ଖାଦତି, ଦିନର ପଞ୍ଚମ ବା ଷଷ୍ଠ ପ୍ରହରରେ ଘରେ ଯିଏ ଶାଗ ଭାତ ରନ୍ଧନ କରି ଖାଇଥାଏ, ଅନୃଣୀ, ଅନୃଣୀ ନାମ ଋଣ କେବେ ମଧ୍ୟ କରିନଥାଏ, ଋଣಂ କଦାପି ନ କରୋତି, ଚ ଅପ୍ରବାସୀ, ପ୍ରବାସୀ ଅର୍ଥ ବିଦେଶ ଗମନ କରିନଥାଏ, ଧନ ଅର୍ଜନ ଆଶାରେ ଲୋଭରେ କେବେ ମଧ୍ୟ ଯେଉଁ ବ୍ୟକ୍ତି ବିଦେଶ ଗମନ କରିନଥାଏ, ସେଇ ବ୍ୟକ୍ତି ହିଁ ସଂସାରରେ ଖୁସିରେ ଥାଏ। ତ ଉପରେ ମଧ୍ୟ ଦେଖ, ସଂସ୍କୃତରେ ତାର ସରଳ ଭାବାର୍ଥରେ ମଧ୍ୟ ଦିଆଯାଇଛି, ଚିତ୍ର ସାମାନ୍ୟ ଛୋଟ ଛୋଟ ଚିତ୍ରରେ ମଧ୍ୟ ଦେଖାଯାଇଛି। ଦିନସ୍ୟ ପଞ୍ଚମେ ଅଥବା ଷଷ୍ଠ ପ୍ରହରେ, ଦିନରେ ପଞ୍ଚମ ବା ଷଷ୍ଠ ପ୍ରହରରେ, ଗୃହେ ୟହ ଶାକମ ରନ୍ଧନମ କୃତ୍ୱା ଖାଦତି, ଘରେ ଯେଉଁ ବ୍ୟକ୍ତି ଶାଗ ଭାତ, ସାମାନ୍ୟ ଶାଗ ଭାତ ଅର୍ଥ ହେଉଛି ସାମାନ୍ୟ ଭୋଜନ ହୋଇଥାଏ, ଯେଉଁ ବ୍ୟକ୍ତି ସାମାନ୍ୟ ଭୋଜନ ଶାଗ ଭାତ ରାନ୍ଧି ଖାଇଥାଏ, ଋଣମ କଦାପି ନ କରୋତି, ଋଣ କେବେ ମଧ୍ୟ କାହାଠାରୁ କରିନଥାଏ ଏବଂ ବିଦେଶ ଗମନ ମଧ୍ୟ କରିନଥାଏ, ଏବଂ କ'ଣ କରିନଥାଏ ନା ବିଦେଶ କେବେ ମଧ୍ୟ ଯାଇନଥାଏ, ସେଇ ବ୍ୟକ୍ତି ସର୍ବଦା ସଂସାରରେ ଖୁସିରେ ରହିଥାଏ। ଇଏ ଥିଲା 14 ନମ୍ବର ଶ୍ଲୋକ ଏବଂ ଯକ୍ଷଙ୍କର ମହତ୍ୱପୂର୍ଣ୍ଣ ପ୍ରଶ୍ନର ଏକ ଉତ୍ତର ଥିଲା। 15 ନମ୍ବର ଶ୍ଲୋକ ଦେଖ। 15 ନମ୍ବର ଶ୍ଲୋକରେ ନିମନ୍ତେ କ'ଣ ପ୍ରଶ୍ନ ତାଙ୍କର ରହିଥିଲା? ସଂସାରେ କିମ୍ ଆଶ୍ଚର୍ଯ୍ୟମ, ସଂସାରରେ ସବୁଠାରୁ ଆଶ୍ଚର୍ଯ୍ୟକର ଜିନିଷ କ'ଣ ଅଟେ? କ'ଣ କହିଛନ୍ତି 15 ନମ୍ବର ଶ୍ଲୋକରେ? ଅହନି ଅହନି ଭୂତାନି ଗଚ୍ଛନ୍ତି ଇହ ୟମାଲୟಂ ଶେଷା ଜୀବିତୁମ୍ ଇଚ୍ଛନ୍ତି କିମ୍ ଆଶ୍ଚର୍ଯ୍ୟମତ ପରମ୍। କ'ଣ କହିଛନ୍ତି ଏଠି? ଅହନି ଅହନି ଭୂତାନି ଗଚ୍ଛନ୍ତି ଇହ ୟମାଲୟಂ, ୟଚ୍ଛନ୍ତି ଅହନି ଅହନି ପ୍ରତିଦିନಂ, ପ୍ରତିଦିନಂ ଭୂତାନି ଗଚ୍ଛନ୍ତି ଇହ ୟମାଲୟಂ, ପ୍ରତିଦିନಂ ଜନାଃ ଇତଃ ୟମାଲୟಂ ଗଚ୍ଛନ୍ତି, ପ୍ରତ୍ୟେକ ଦିନ ଲୋକମାନେ ଏଠାରୁ ମୃତ୍ୟୁବରଣ କରି ଯମାଲୟକୁ ଯାଇଥାନ୍ତି। ଶେଷା ଜୀବିତୁମ୍ ଇଚ୍ଛନ୍ତି କିମ୍ ଆଶ୍ଚର୍ଯ୍ୟ ମତ ପରମ, ଶେଷରେ ମଧ୍ୟ ଅନ୍ୟ ବଞ୍ଚି ରହିଥିବା ଲୋକମାନେ ଆହୁରି ଅଧିକ ଦିନ ବଞ୍ଚିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ଏହାଠାରୁ ବା ଆଶ୍ଚର୍ଯ୍ୟକର ଜିନିଷ କ'ଣ ହୋଇପାରେ? କ'ଣ କହିଛନ୍ତି ଦେଖ, ପ୍ରତିଦିନମ ଜନାଃ ମୃତ୍ୟୁବରଣಂ କୁର୍ବନ୍ତି, ପ୍ରତ୍ୟେକ ଦିନ ଲୋକମାନେ କ'ଣ କରିଥାନ୍ତି? ମୃତ୍ୟୁବରଣ କରିଥାନ୍ତି। ତଥାପି ଅନ୍ୟ ଜନାଃ ଜୀବିତୁମ୍ ଇଚ୍ଛନ୍ତି, ଶେଷରେ ଅବଶିଷ୍ଟ ଲୋକମାନେ, ଯେଉଁ ଲୋକମାନେ ସଂସାର ରହିଥାନ୍ତି, ସେମାନେ ଆହୁରି ଆହୁରି ଅଧିକ ଦିନ ବଞ୍ଚିବି ବୋଲି ଇଚ୍ଛା ପ୍ରକାଶ କରିଥାନ୍ତି। ଏହାଠାରୁ ବା ଆଶ୍ଚର୍ଯ୍ୟକର ଜିନିଷ ସଂସାରରେ କ'ଣ ବା ହୋଇପାରେ? ଓଡ଼ିଆରେ ମଧ୍ୟ ତଳେ ଭାବାର୍ଥ ଲେଖାଯାଇଛି ଦେଖ। ଏଇ ସଂସାରରୁ ପ୍ରତ୍ୟେକ ଦିନ ଅନେକ ଲୋକ ମୃତ୍ୟୁବରଣ କରି ଯମପୁରକୁ ଯାଇଥାନ୍ତି। ଯମପୁର ଅର୍ଥ ହେଉଛି ଯମାଳୟ ବା ମୃତ୍ୟୁପୁରକୁ ଯାଇଥାନ୍ତି। ତଥାପି ଅନେକ ଲୋକ ଅଧିକ ଦିନ ବଞ୍ଚିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ତଥାପି ସମାଜରେ ଯେଉଁ ଲୋକମାନେ ବଞ୍ଚିଥାନ୍ତି, ସେମାନେ କ'ଣ କରନ୍ତି ନା ଆହୁରି ଅନେକ ଦିନ ବଞ୍ଚିବେ ବୋଲି ଇଚ୍ଛା ପ୍ରକାଶ କରନ୍ତି। ଏହାଠାରୁ ବା ବଡ଼ ଆଶ୍ଚର୍ଯ୍ୟକର ବିଷୟ କ'ଣ ହୋଇପାରେ? ଆଉ ଏହି ବିଷୟଠାରୁ ସବୁଠାରୁ ଆଶ୍ଚର୍ଯ୍ୟକର ଜିନିଷ କ'ଣ ହୋଇପାରେ? ବର୍ତ୍ତମାନ ଦେଖ ତା ପରବର୍ତ୍ତୀ ଶ୍ଲୋକ, 16 ନମ୍ବର ଶ୍ଲୋକ। ତ 16 ନମ୍ବର ଶ୍ଲୋକରେ ନିମନ୍ତେ ପ୍ରଶ୍ନ କ'ଣ ଥିଲା ଯକ୍ଷଙ୍କର ନା କହ ପନ୍ଥା, ସବୁଠାରୁ ସଠିକ ମାର୍ଗ କ'ଣ ବୋଲି ସେ ପ୍ରଶ୍ନ କରିଥିଲେ। ତ ଶ୍ଲୋକରେ କ'ଣ କହୁଛନ୍ତି ଦେଖ, ତର୍କୋ ଅପ୍ରତିଷ୍ଠଃ ଶ୍ରୁତୟୋ ବିଭିନ୍ନ ନ ଏକ ମୁନି ୟସ୍ୟ ମତಂ ପ୍ରମାଣಂ ଧର୍ମସ୍ୟ ତତ୍ତ୍ୱं ନିହିतं ଗୁହାୟାं ମହାଜନୋ ଯେନ ଗତଃ ସ ପନ୍ଥା। ତ କ'ଣ କହିଛି ପୁଣି ଥରେ ଦେଖ, ଶ୍ଲୋକ ପଢୁଛି। ତର୍କୋ ଅପ୍ରତିଷ୍ଠଃ ଶ୍ରୁତୟୋ ବିଭିନ୍ନ ନ ଏକ ମୁନି ୟସ୍ୟ ମତಂ ପ୍ରମାଣಂ ଧର୍ମସ୍ୟ ତତ୍ତ୍ୱं ନିହିतं ଗୁହାୟାं ଅତ ମହାଜନୋ ୟେନ ଗତଃ ସ ପନ୍ଥା। ତ କ'ଣ କହୁଛି? ତର୍କୋ ଅପ୍ରତିଷ୍ଠଃ, ତର୍କ ନାମ ବିତର୍କ, ଯୁକ୍ତି। ଯୁକ୍ତିରୁ କେବେ ମଧ୍ୟ କୌଣସି ବିଷୟର ସମାଧାନ ଆସିନଥାଏ। ଯଦି କୌଣସି ବିଷୟକୁ ନେଇକି ଯଦି ଆମେ ସର୍ବଦା ଯୁକ୍ତି କରିବା, କ'ଣ ଠିକ୍ କ'ଣ ଠିକ୍ ନୁହେଁ, ଏହିପରି ଯେଉଁ ଯୁକ୍ତି କରିବା, ଯୁକ୍ତିରୁ କେବେ ମଧ୍ୟ କୌଣସି ସମସ୍ୟାର ସମାଧାନ ହୋଇନଥାଏ।
ଶ୍ରୁତୟୋ ବିଭିନ୍ନ, ଶ୍ରୁତୟୋ ନାମ ବେଦ, ଧର୍ମଶାସ୍ତ୍ର ଇତ୍ୟାଦିରେ ଭିନ୍ନ ଭିନ୍ନ ସବୁ ମତମାନ ମଧ୍ୟ ରହିଛି। ଧର୍ମର ପ୍ରକୃତ ଯଦି ମାର୍ଗ ଦେଖିବା, ବେଦ ଏବଂ ଧର୍ମଶାସ୍ତ୍ରରେ ଭିନ୍ନ ଭିନ୍ନ ମତ ସବୁଥିରେ ରହିଛି। କୌଣସି ଧର୍ମଶାସ୍ତ୍ର ବା କୌଣସି ପୁରାଣରେ କିଛି ଲୋକ ପ୍ରକୃତରେ ଶାନ୍ତି ପାଇବା ପାଇଁ କିଛି ନିର୍ଦ୍ଦିଷ୍ଟ ବାଟ ଦେଖାଇଛନ୍ତି, ଅନ୍ୟ କିଛି ଶାସ୍ତ୍ରରେ ଅନ୍ୟ କିଛି ମାନେ ମାର୍ଗ ଦେଖାଇଛନ୍ତି। ଏଣୁ କ'ଣ କୁହାଯାଇଛି ନା ଶ୍ରୁତୟୋ ବିଭିନ୍ନ, ବିଭିନ୍ନ ବେଦ ଧର୍ମଶାସ୍ତ୍ରରେ ମଧ୍ୟ ଧର୍ମର ମାର୍ଗ ଭିନ୍ନ ଭିନ୍ନ ରହିଛି। ନ ଏକ ମୁନି ୟସ୍ୟ ମତಂ ପ୍ରମାଣମ, ଏହିପରି କେହି ଜଣେ ମଧ୍ୟ ମୁନି ନାହାନ୍ତି ଯାହାଙ୍କ ମତକୁ ଆମେ ସଠିକ ବୋଲି ପ୍ରମାଣିତ କରିପାରିବା। କ'ଣ କହିଛି ନା ନ ଏକ ମୁନି ୟସ୍ୟ ମତಂ ପ୍ରମାଣମ, ଏହିପରି କେହି ଜଣେ ମଧ୍ୟ ମୁନି ନାହାନ୍ତି ଯାହାଙ୍କ ମତକୁ ଆମେ ସଠିକ ବୋଲି ପ୍ରମାଣ ଦେଇପାରିବା। ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟାಂ ମହାଜନୌ ଜେନ ଗତଃ ସ ପନ୍ଥା। ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟାಂ, ଧର୍ମର ପ୍ରକୃତ ତତ୍ତ୍ୱ ନିହିତಂ ଗୁହାୟାಂ, ଧର୍ମର ପ୍ରକୃତ ତତ୍ତ୍ୱ ଜ୍ଞାନ ରୂପକ ଗୁମ୍ଫା ମଧ୍ୟରେ ଲୁଚି ରହିଅଛି। ଅତଃ ମହାଜନୌ ଜେନ ଗତଃ ସହ ପନ୍ଥା, ଏଣୁ ମହାପୁରୁଷମାନେ ଯେଉଁ ମାର୍ଗ ଦେଇ ଯାଇ ନିଜର ସଫଳତା ପାଇଥିଲେ ତାହା ହିଁ ହେଉଛି ସବୁଠାରୁ ସଠିକ ମାର୍ଗ। ତ ପୁଣି ଥରେ ଦେଖ, ବିତର୍କ ଦ୍ୱାରା ସମସ୍ୟା ସମାଧାନ ନ ଭବତି। ତର୍କ ଯଦି କରିବା, ତର୍କରୁ କୌଣସି ବିଷୟର ସମାଧାନ କେବେ ମଧ୍ୟ ବାହାରି ନଥାଏ। ବେଦ ଧର୍ମଶାସ୍ତ୍ରେଷୁ ଧର୍ମସ୍ୟ ମାର୍ଗಂ ଭିନ୍ନಂ ଭିନ୍ନಂ ଭବତି। ବେଦ ଓ ଧର୍ମଶାସ୍ତ୍ରରେ ଧର୍ମର ମାର୍ଗ କ'ଣ ହୋଇଥାଏ ନା ଭିନ୍ନ ଭିନ୍ନ ହୋଇଥାଏ। ଏକଃ ମୁନି ନାସ୍ତି ୟସ୍ୟ ମତಂ ପ୍ରମାଣମ, ଏହିପରି କେହି ଜଣେ ମୁନି ନାହାନ୍ତି ବା ସାଧୁ ନାହାନ୍ତି ଯାହାର ମତକୁ ଆମେ ପ୍ରମାଣ ବୋଲି, ସଠିକ ପ୍ରମାଣ ବୋଲି ଗ୍ରହଣ କରିପାରିବା। ଧର୍ମତତ୍ତ୍ୱ ଜ୍ଞାନ ରୂପକ ଗୁହାୟମ ନିହିତମ, ଧର୍ମର ପ୍ରକୃତ ତତ୍ତ୍ୱ କେଉଁଠାରେ ନିହିତ ଅଛି ନା ଜ୍ଞାନ ରୂପକ ଗୁମ୍ଫା ମଧ୍ୟରେ ନିହିତ ହୋଇ ରହିଅଛି। ମହାଜନୋ ଜେନ ଗତଃ, ମହାଜନ ମହାପୁରୁଷଃ ୟେନ ମାର୍ଗେଣ ଗତ୍ୱା ସଫଳତାं ପ୍ରାପ୍ନୁବନ୍ତ ସହ ଏବ ସମୁଚିତଃ ମାର୍ଗଃ। ଏଣୁ ମହାପୁରୁଷମାନେ ଯେଉଁ ମାର୍ଗ ଦେଇ ଯାଇ ସଫଳତା ପାଇଛନ୍ତି, ମହାପୁରୁଷମାନେ ଯେଉଁ ମାର୍ଗକୁ ବା ଯେଉଁ ବାଟକୁ ଅନୁସରଣ କରିଛନ୍ତି, ତାହା ହିଁ ହେଉଛି ସବୁଠାରୁ ସଠିକ ମାର୍ଗ। ତ ଇଏ ଥିଲା 16 ନମ୍ବର ଶ୍ଲୋକ କହ ପନ୍ଥା। ତ ବର୍ତ୍ତମାନ ଆମେ ଆଗକୁ ଦେଖିବା 17 ନମ୍ବର ଶ୍ଲୋକ, ଅର୍ଥାତ୍ ଶେଷ ଶ୍ଲୋକ ଏଇ ପାଠର। ତ ପ୍ରଶ୍ନ କ'ଣ କରିଥିଲେ ଯକ୍ଷ ଏଠାରେ? କାଚ ବାର୍ତ୍ତିକା, ସଠିକ ବାର୍ତ୍ତା କ'ଣ ଅଟେ? ସଂସାରରେ ସବୁଠାରୁ ସଠିକ ବାର୍ତ୍ତା କ'ଣ ଅଟେ? କ'ଣ କହିଛନ୍ତି ଏଠି? ପୃଥିବୀ ବିଭାଣ୍ଡମ ଗଗନମ ପିଧାନମ ସୂର୍ଯ୍ୟାଗ୍ନି ରାତ୍ରିଦିବ ଇନ୍ଧନେନ ମାସ ଋତୁ ଦର୍ବି ପରିଘଣ୍ଟନେନ ଭୂତାନି କାଲ ପଚତୀତି ବାର୍ତ୍ତା। ତ କ'ଣ କହିଛି ଅନ୍ୱୟ ଦେଖ, ପୃଥିବୀ ବିଭାଣ୍ଡମ, ଚିତ୍ରରେ ମଧ୍ୟ ସଠିକ ରୂପରେ ଦେଖାଯାଇଛି। ପୃଥିବୀ ନାମ ଏଇ ପୃଥିବୀଟି, ବିଭାଣ୍ଡମ ଏକ ହାଣ୍ଡି ଅଟେ। ଏଇ ପୃଥିବୀଟି ଏକ କ'ଣ ଅଟେ? ହାଣ୍ଡି ଅଟେ। ଗଗନମ ପିଧାନମ, ଗଗନମ ନାମ ଆକାଶ, ଆକାଶ କ'ଣ ଅଟେ? ପିଧାନମ, ପିଧାନମ ନାମ ଘୋଡ଼ଣୀ ଅଟେ। ଆକାଶ ଏହାର କ'ଣ ଅଟେ ନା ଘୋଡ଼ଣୀ ଅଟେ। ଯଦି ପୃଥିବୀ ଏକ ହାଣ୍ଡି ହୁଏ ତାହେଲେ ଆକାଶ ଏହାର ଘୋଡ଼ଣୀ ଅଟେ। ମାସ ଋତୁ ରୂପକ ଦର୍ବି ଦ୍ୱାରା, ମାସ ଋତୁ ଦର୍ବି ପରିଘଣ୍ଟନେନ, ମାସ ଋତୁ ରୂପକ ଦର୍ବି ଦ୍ୱାରା, ଦର୍ବି ନାମ ଚଟୁ ବା ବେଲା ଦ୍ୱାରା, କାଲହ ପଚ ଭୂତାନି ପଚତି ଇତି ବାର୍ତ୍ତା। କାଲହ ନାମ ମହାକାଳହ ବା ଭଗବାନ ଦେବ କେହି ମଧ୍ୟ ଏହି ସଂସାରକୁ କ'ଣ କରୁଛି ନା ପଚତି ନାମ ଘାଣ୍ଟୁ ଅଛି। ଆଉ ଏହା ହିଁ ହେଉଛି ସଠିକ ବାର୍ତ୍ତା। ନା କ'ଣ କହିଛି ପୁଣି ଥରେ ଶୁଣ ନା, ପୃଥିବୀ ଏକ ଯଦି ବିଶାଳକାୟ ହାଣ୍ଡି ଅଟେ ଏବଂ ଆକାଶ ଏହାର ଘୋଡ଼ଣୀ ଅଟେ। ମାସ ଋତୁ ରୂପକ ଦର୍ବି ବା ମାନେ ଚଟୁ ଦ୍ୱାରା ମହାକାଳ ଏଇ ସଂସାରକୁ କ'ଣ କରୁଛି ନା ଘାଣ୍ଟୁଛି। ଏଇ ସଂସାରରେ ଯାହା ମଧ୍ୟ ଘଟୁଛି ତାହା ସମୟ ଅନୁସାରେ, ମାସ ଋତୁ ଅନୁସାରେ ହିଁ ଘଟୁଛି। ଏହିପରି କେବେ ମଧ୍ୟ ଆସିନାହିଁ ସମୟ କି ଯାହା ସମୟ ଚାହୁଁଛି ସେହି ସମୟରେ ହିଁ ବା ମାସ ଋତୁ ରୂପକ ଯେଉଁ ଦର୍ବି ଦ୍ୱାରା ମହାକାଳ ଏଇ ସଂସାରକୁ ଘାଣ୍ଟୁଛି, ଏଇ ସଂସାରରେ ସବୁକିଛି ସମ୍ଭବପର ହେଉଛି। ଏହିପରି କେବେ ମଧ୍ୟ ଆମେ ଦେଖିବା ନାହିଁ କି ବାତ୍ୟା କିମ୍ବା ବନ୍ୟା ଏପ୍ରିଲ କିମ୍ବା ମେ ମାସରେ ଆସିଛି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ବର୍ଷ ଆମେ ଦେଖୁଛନ୍ତି ବାତ୍ୟା ଯଦି ଆସୁଛି ତାହେଲେ ସେପ୍ଟେମ୍ବର ଅକ୍ଟୋବର ମାସରେ ହିଁ ଆସୁଛି। ତ କାରଣ କ'ଣ ନା ଏଇ ଯେଉଁ ମହାକାଳ ରହିଛି ସେ କ'ଣ କରୁଛି, ଯେଉଁପରି ଭାବରେ ଏଇ ସମାଜକୁ ଘାଣ୍ଟୁଛି ସେହିପରି ଭାବରେ ହିଁ ଆମେ ସମସ୍ତେ ପରିଚାଳିତ ହେଉଛନ୍ତି। ତ କ'ଣ କହିଛି ଏଠି, କ'ଣ କହିଛନ୍ତି ଯୁଧିଷ୍ଠିର ନା ପୃଥିବୀ ଏକ ଯଦି ହାଣ୍ଡି ହୁଏ ବିଶାଳକାୟ ତାହେଲେ ଆକାଶ ତାର ଘୋଡ଼ଣୀ, ମାସ ଋତୁ ରୂପକ ଦର୍ବି ଦ୍ୱାରା ମହାକାଳ ଆମ ସମସ୍ତଙ୍କୁ ଘାଣ୍ଟୁଛି। ଆଉ ଏହା ହିଁ ହେଉଛି ସବୁଠାରୁ ସଠିକ ବାର୍ତ୍ତା। ଇଏ ଥିଲା ଯୁଧିଷ୍ଠିର ଯକ୍ଷ ସମ୍ବାଦର ସମସ୍ତ ଶ୍ଲୋକର ଭାବାର୍ଥ।
ବର୍ତ୍ତମାନ ସନ୍ଧି ଦେଖିବା। କହଯୁକ୍ତ ଚ କଶ୍ଚ, କୀଦୃଶଃ ଯୁକ୍ତ ଚ କୀଦୃଶଶ୍ଚ, ସାଧୁ ଯୁକ୍ତ ଅସାଧୁ ସାଧୁର ସାଧୁ। ଇଏ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ସନ୍ଧି, ବହୁତ ଥର ପରୀକ୍ଷାରେ ପଚାରେ। ସାଧୁ ଯୁକ୍ତ ଅସାଧୁ। ବ୍ୟାଧିରନ୍ତକ, ବ୍ୟାଧିଯୁକ୍ତ ଅନନ୍ତକ ବ୍ୟାଧିରନ୍ତକ। ସଂସାର ହେତୁ ଯୁକ୍ତ ଚ ସଂସାର ହେତୁଶ୍ଚ। ଏଇଟା ମାନେ ଏଇଟା ହେତୁ ଆଉ ସଂସାର ମଧ୍ୟରେ ମିଶିକି ରହିବ, ଅଲଗା ଅଲଗା ହୋଇଯାଇଛି। କିମ୍ ଆଶ୍ଚର୍ଯ୍ୟମ କିମାଶ୍ଚର୍ଯ୍ୟମ, ଚ ଯୁକ୍ତ ଅପ୍ରବାସୀ ଚ ପ୍ରବାସୀ। ଅହନି ଯୁକ୍ତ ଅହନି ଅହନ୍ୟନି, ମିଶିକି ରହିବ ସବୁ। ଏଗୁଡ଼ିକ ସବୁ ଶ୍ଲୋକରେ ଉପଲବ୍ଧ ଅଛି। ଜୀବିତୁମ ଯୁକ୍ତ ଇଚ୍ଛନ୍ତି ଜୀବିତୁମ ଇଚ୍ଛନ୍ତି। ନୈକଃ ମୁନିରସ୍ୟ ପଚତୀତି। ତ ଇଏ ଥିଲା ସମସ୍ତ ସନ୍ଧି ବିଚ୍ଛେଦ। ତ ବର୍ତ୍ତମାନ ପୁଣି ଥରେ କହିଦେଉଛି, ଯେଉଁ 14 ନମ୍ବର ଠାରୁ 17 ନମ୍ବର ଏଇ ଯେଉଁ ଚାରୋଟି ଶ୍ଲୋକ ଥିଲା, ତାହା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଏଣୁ ସମସ୍ତେ ଏହାକୁ ଭଲ ଭାବରେ ଦେଖ। ତ ଆମକୁ ଏଇ ପାଠରୁ କ'ଣ ଶିକ୍ଷା ମିଳୁଛି? ମାନବ ମରଣଶୀଳ, ଅତଃ ସର୍ବଦା ଉତ୍ତମ କାର୍ଯ୍ୟାଣି କୁର୍ବନ୍ତୁ। ମାନବ କ'ଣ ଅଟେ ନା ମୃତ୍ୟୁବରଣ କରିବ, ମରଣଶୀଳ ଅଟେ, ସେ ସର୍ବଦା ମୃତ୍ୟୁବରଣ କରିବ ହିଁ କରିବ। ଏଣୁ ସର୍ବଦା କ'ଣ କର? ଉତ୍ତମ କାର୍ଯ୍ୟାଣି କୁର୍ବନ୍ତୁ, ସର୍ବଦା ଉତ୍ତମ କାମ କର। ଧର୍ମମ୍ ଆଚରନ୍ତୁ, ନିଜ ଧର୍ମକୁ ପାଳନ କର। ସତ୍ୟମ ବଦନ୍ତୁ, ସତ କଥା କୁହ। ଲୋକମଙ୍ଗଳାୟ, ସମାଜ କଲ୍ୟାଣାୟ ସର୍ବଦା କାର୍ଯ୍ୟମ କରଣୀୟମ। ତାହା ସହ ଲୋକଙ୍କ ମଙ୍ଗଳ ଏବଂ ସମାଜ କଲ୍ୟାଣ ନିମନ୍ତେ ସର୍ବଦା କାମ କରିବା ଉଚିତ। ଇଏ ଥିଲା ଆମର ଆଜିର ବିଷୟ। ତ ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି କାହାର କିଛି ଡାଉଟ୍ ରହୁଛି ତାହେଲେ, ଅଥବା ଭିଡ଼ିଓରେ ଯଦି କିଛି ପରିବର୍ତ୍ତନ ଚାହୁଁଛ, ତାହେଲେ ଡିସ୍କ୍ରିପସନରେ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରିବା, ହ୍ୱାଟ୍ସଆପ୍ ନମ୍ବରରେ ମୋତେ ଜଣାଅ, ଅନ୍ୟଥା କମେଣ୍ଟ ବକ୍ସରେ ମଧ୍ୟ ମୋତେ ଜଣାଅ। ତ ଇଏ ଥିଲା ଆମର ଯୁଧିଷ୍ଠିର ଯକ୍ଷ ସମ୍ବାଦ ପାଠଟି ସମାପ୍ତ ହେବା ସହ ଦଶମ ଶ୍ରେଣୀର ସମସ୍ତ ବିଷୟ ସମାପ୍ତ ହୋଇଯାଇଛି। ଆଗକୁ ଆମେ ଦଶମ ଶ୍ରେଣୀର ପ୍ରତ୍ୟେକ ପାଠର ଅଭ୍ୟାସ ଗୁଡ଼ିକ କରିବା, ତାହା ସହ ବ୍ୟାକରଣ ଭିଡ଼ିଓ ମଧ୍ୟ ଦେଖିବା। ତ ରହୁଛି, ପୁଣି ମିଶିବା ଆଗାମୀ କ୍ଲାସରେ।